Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଟ୍ରାଫିକ୍ କନେଷ୍ଟବଲ ଏବଂ OPSC SO ପାଇଁ ଜେନେରାଲ ନଲେଜର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ଟ୍ରାଫିକ୍ କନେଷ୍ଟବଲ ଏବଂ OPSC SO ପାଇଁ କ୍ଲାସ୍ ଚାଲିଛି, କିନ୍ତୁ ଆପଣମାନଙ୍କର ଯେଉଁ ପରୀକ୍ଷାରେ ଜିକେ ଆସିଥାଏ, ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? In Parliament, who takes the final decision on whether a bill is a money bill or not? ତ ଗୋଟିଏ ବିଲ୍ଟା ମନି ବିଲ୍ କି ମନି ବିଲ୍ ନୁହେଁ, ସେଇଟା ପାର୍ଲାମେଣ୍ଟରେ କିଏ ଫାଇନାଲ୍ ଡିସିସନ୍ ନେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସ୍ପିକର ଅଫ୍ ଲୋକସଭା। ତ ଗୋଟିଏ ବିଲ୍ଟା ସେଇଟା ମନି ବିଲ୍ କି ମନି ବିଲ୍ ନୁହେଁ, ତ ସେଇଟା ପାର୍ଲାମେଣ୍ଟରେ ଲୋକସଭାର ସ୍ପିକର ଫାଇନାଲ୍ ଡିସିସନ୍ ନେଇଥାନ୍ତି। Next, where is the headquarter of Election Commission located? Election commissioner headquarter କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ନ୍ୟୁ ଦିଲ୍ଲୀ। ତ ଇଲେକ୍ସନ୍ କମିଶନର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅବସ୍ଥିତ। Next, who generally presents the financial budget in Indian Parliament? ଭାରତୀୟ ପାର୍ଲାମେଣ୍ଟରେ ଫାଇନାନ୍ସିଆଲ ବଜେଟ୍ କିଏ ପ୍ରେଜେଣ୍ଟ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫାଇନାନ୍ସ ମିନିଷ୍ଟର। ତ ଫାଇନାନ୍ସିଆଲ ବଜେଟ୍ କେଉଁଠାରେ ପ୍ରେଜେଣ୍ଟ ହେଇଥାଏ ନା ଲୋକସଭାରେ। ତ ଇଣ୍ଡିଆନ୍ ପାର୍ଲାମେଣ୍ଟରେ financial budget finance minister present କରିଥାନ୍ତି। ତ କେଉଁଠାରେ ପ୍ରେଜେଣ୍ଟ କରିଥାନ୍ତି ନା ଲୋକସଭାରେ। Next, what is the salary per month of the President of India? ଇଣ୍ଡିଆରେ ରାଷ୍ଟ୍ରପତିଙ୍କୁ ମାସକୁ କେତେ ଟଙ୍କା ଦରମା ମିଳିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି 5 ଲକ୍ଷ ଟଙ୍କା। ତ ଇଣ୍ଡିଆରେ ରାଷ୍ଟ୍ରପତିଙ୍କୁ ମାସକୁ 5 ଲକ୍ଷ ଟଙ୍କା ଦରମା ମିଳିଥାଏ। Next, the Aligarh Movement was started by? Aligarh Movement କିଏ ଷ୍ଟାର୍ଟ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସୈୟଦ ଅହମ୍ମଦ ଖାନ। ତ ଆଲିଗଡ଼ ମୁଭମେଣ୍ଟ ସୈୟଦ ଅହମ୍ମଦ ଖାନ ଷ୍ଟାର୍ଟ କରିଥିଲେ। Next, which is the most important raw material for power generation in India? ତ ଇଣ୍ଡିଆରେ ପାୱାର ଜେନେରେସନ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ର ମେଟେରିଆଲ କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି କୋଲ୍। ଇଣ୍ଡିଆରେ ପାୱାର ଜେନେରେସନ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ର ମେଟେରିଆଲ ହେଉଛି କୋଇଲା। Next, which year UNICEF founded? ୟୁନିସେଫର formation କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1946। ତ କେଉଁଠାରେ ୟୁନିସେଫର ଫର୍ମେସନ୍ ହେଇଥିଲା ନା ନ୍ୟୁୟର୍କରେ। ୟୁନିସେଫର ଫୁଲ୍ ଫର୍ମ କ'ଣ ନା United Nations International Children's Emergency Fund. ତ ୟୁନିସେଫର ଫର୍ମେସନ୍ ହେଇଥିଲା 1946 ମସିହାରେ। କେଉଁଠାରେ ହେଇଥିଲା? ନ୍ୟୁୟର୍କରେ। ୟୁନିସେଫର ଫୁଲ୍ ଫର୍ମ ହେଉଛି United Nations International Children's Emergency Fund. Next, which of the following destroys the ozone layer? ନିମ୍ନଲିଖିତ ମଧ୍ୟରୁ କିଏ ଓଜୋନ୍ ଲେୟାରକୁ ନଷ୍ଟ କରୁଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି କ୍ଲୋରିନ୍। ତ କ୍ଲୋରିନ୍ ଓଜୋନ୍ ଲେୟାରକୁ ନଷ୍ଟ କରୁଛି। Next, which among the following is a progressive tax? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ପ୍ରୋଗ୍ରେସିଭ୍ ଟ୍ୟାକ୍ସ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇନକମ୍ ଟ୍ୟାକ୍ସ। ଇନକମ୍ ଟ୍ୟାକ୍ସଟା ହେଉଛି ଗୋଟିଏ ପ୍ରୋଗ୍ରେସିଭ୍ ଟ୍ୟାକ୍ସ। ତ ଏଠାରେ ଦେଖନ୍ତୁ, what is progressive tax? A progressive tax is a tax in which the tax rate increases as the taxable amount increases. ତ ଟ୍ୟାକ୍ସେବଲ୍ ଆମାଉଣ୍ଟ ଯେମିତି ବଢ଼ିଥାଏ, ତ ସେହିପରି ଟ୍ୟାକ୍ସ ରେଟ୍ ବଢ଼ିବାକୁ କୁହାଯାଏ progressive tax. Next, red light is used for signals because it has? Signal ଗୁଡ଼ିକରେ କ'ଣ ପାଇଁ ରେଡ୍ ଲାଇଟ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲଙ୍ଗ ୱେଭଲେନ୍ଥ। ତ ରେଡ୍ ଲାଇଟ୍ରେ ଲଙ୍ଗ ୱେଭଲେନ୍ଥ ରହିଛି, ସେଥିପାଇଁ ସିଗ୍ନାଲ ଗୁଡ଼ିକରେ ରେଡ୍ ଲାଇଟ୍ ୟୁଜ୍ ହେଇଥାଏ। Next, Tel is the tributary which river? ତ ଏଇଠି ଅଫ୍ ହେବ, ଟାଇପିଂ ମିଷ୍ଟେକ୍ ହେଇଯାଇଛି। ତ କେଉଁ ନଦୀର ଉପନଦୀ ହେଉଛି ଟେଲ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ମହାନଦୀ। ତ ମହାନଦୀର ଉପନଦୀ ହେଉଛି tail. Next, what is the maximum number of the elected members of Rajya Sabha? ରାଜ୍ୟସଭାରେ ମ୍ୟାକ୍ସିମମ୍ କେତେ ମେମ୍ବର ଇଲେକ୍ଟ ହେଇଥାନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି 238। ତ ଏଇଠାରେ ମନେ ରଖନ୍ତୁ, ରାଜ୍ୟସଭାର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କେତେ ନା 250। ତ ରାଜ୍ୟସଭାର ପ୍ରେଜେଣ୍ଟ ଷ୍ଟ୍ରେନ୍ଥ କେତେ ନା 245। ତ ଯେଉଁ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ରହିଛି 250, ତ ସେଥିରୁ 238 ଜଣ ଇଲେକ୍ଟ ହେଇଥାନ୍ତି ଆଉ 12 ଜଣ ରାଷ୍ଟ୍ରପତିଙ୍କ ଦ୍ୱାରା ନୋମିନେଟ୍ ହେଇଥାନ୍ତି। Next, the first woman to be speaker of Lok Sabha is? ଲୋକସଭାରେ ପ୍ରଥମ ମହିଳା ସ୍ପିକର କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମୀରା କୁମାର। ଲୋକସଭାରେ ପ୍ରଥମ ମହିଳା ସ୍ପିକର ଥିଲେ ମୀରା କୁମାର। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, right to constitutional remedies comes under? Right to constitutional remedies କାହା ଅଣ୍ଡରରେ ଆସୁଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ। ତ right to constitutional remedies fundamental right ଅଣ୍ଡରରେ ଆସୁଛି। Next, the first Buddhist council was held at? ପ୍ରଥମ ବୁଦ୍ଧିଷ୍ଟ କାଉନସିଲ୍ କେଉଁଠାରେ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଜଗୃହ। ତ ପ୍ରଥମ ବୁଦ୍ଧିଷ୍ଟ କାଉନସିଲ୍ କେବେ ହେଇଥିଲା ନା 483 ବିସିରେ। ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା ରାଜଗୃହଠାରେ 483 ବିସିରେ। Next, who was the founder of the Satavahana Empire? Satavahana ଏମ୍ପାୟାରର founder କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସାଇମୁକ। ସତବାହନ ସାମ୍ରାଜ୍ୟର ଫାଉଣ୍ଡର ଥିଲେ ସାଇମୁକ। Next, the people of the Indus Valley Civilization worshipped? Indus Valley ସିଭିଲାଇଜେସନର ଲୋକମାନେ କାହାକୁ ପୂଜା କରୁଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପଶୁପତି। ତ ଇଣ୍ଡୁଜ୍ ଭ୍ୟାଲି ସିଭିଲାଇଜେସନର ଲୋକମାନେ ପଶୁପତିକୁ ପୂଜା କରୁଥିଲେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, first battle of Panipat was fought in the year? ତ ପ୍ରଥମ ବ୍ୟାଟେଲ୍ ଅଫ୍ ପାନିପତ କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1526। ତ ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ କାହା କାହା ମଧ୍ୟରେ ହେଇଥିଲା ନା ବାବର ଏବଂ ଇବ୍ରାହିମ ଲୋଧି ମଧ୍ୟରେ ହେଇଥିଲା। ଏଥିରେ ବାବର ଜିତିଥିଲେ ଏବଂ ଇବ୍ରାହିମ ଲୋଧି ହାରିଥିଲେ। ତ ସେଇଠାରୁ ମୁଗଲ ସାମ୍ରାଜ୍ୟ ଷ୍ଟାର୍ଟ ହେଉଛି। ତ ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ ହେଇଥିଲା 1526 ମସିହାରେ। କାହା କାହା ମଧ୍ୟରେ ହେଇଥିଲା ନା ବାବର ଏବଂ ଇବ୍ରାହିମ ଲୋଧି ମଧ୍ୟରେ। ଏଥିରେ କିଏ ଜିତିଥିଲେ ନା ବାବର। ତ ସେଇଠାରୁ ମୁଗଲ ସାମ୍ରାଜ୍ୟ ଷ୍ଟାର୍ଟ ହେଉଛି। Next, Gandhiji started the non cooperation movement in? ତ ଗାନ୍ଧିଜୀ ନନ୍ କୋଅପରେସନ୍ ମୁଭମେଣ୍ଟ କେତେ ମସିହାରେ ଷ୍ଟାର୍ଟ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି 1920। ଏଇଠାରେ ମନେ ରଖନ୍ତୁ, ଗାନ୍ଧିଜୀ ଟୋଟାଲ ଇଣ୍ଡିଆରେ ଛଅଟି ଆନ୍ଦୋଳନ କରିଥିଲେ। ତିନୋଟି ବଡ଼ ଆନ୍ଦୋଳନ କରିଥିଲେ ଆଉ ତିନୋଟି ଛୋଟ ଆନ୍ଦୋଳନ କରିଥିଲେ। ତ ପ୍ରଥମେ 1917 ମସିହାରେ ସେ କେଉଁ ଆନ୍ଦୋଳନ କରିଥିଲେ ନା ଚମ୍ପାରଣ ଆନ୍ଦୋଳନ। ତାପରେ 1918 ମସିହାରେ କରିଥିଲେ ଖେଡ଼ା ଆନ୍ଦୋଳନ। ତାପରେ ସେଇ 1918 ମସିହାରେ କରିଥିଲେ ଅହମ୍ମଦାବାଦ ମିଲ୍ ଆନ୍ଦୋଳନ। ତାପରେ 1920 ମସିହାରେ କରିଥିଲେ ନନ୍ କୋଅପରେସନ୍ ମୁଭମେଣ୍ଟ। ତାପରେ 1930 ମସିହାରେ କରିଥିଲେ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ। ତାପରେ 1942 ମସିହାରେ କରିଥିଲେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଯେଉଁଟାକୁ ଭାରତ ଛାଡ଼ ଆନ୍ଦୋଳନ ମଧ୍ୟ କୁହାଯାଏ। ତ ସେଇ ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା, ସେହି ସମୟରେ ମହାତ୍ମା ଗାନ୍ଧୀ କହିଥିଲେ "ଡୁ ଅର୍ ଡାଇ", କର ବା ମର। ତ ଏଇ କ୍ୱେଶ୍ଚନଟା ମଧ୍ୟ ଏକ୍ଜାମରେ ଆସିଥାଏ କି ଡୁ ଅର୍ ଡାଇ ସ୍ଲୋଗାନ କିଏ ଦେଇଥିଲେ ନା ମହାତ୍ମା ଗାନ୍ଧୀ। ତ ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who was the first temporary chairman of the Constituent Assembly? Constituent ଆସେମ୍ବଲିରେ ପ୍ରଥମ ଟେମ୍ପୋରାରୀ ଚେୟାରମ୍ୟାନ୍ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡକ୍ଟର ସଚିଦାନନ୍ଦ ସିହ୍ନା। ତ ତାଙ୍କ ପରେ ପ୍ରଥମ ଇଲେକ୍ଟେଡ୍ ପ୍ରେସିଡେଣ୍ଟ କିଏ ହେଇଥିଲେ ଇଲେକ୍ଟେଡ୍ ପ୍ରେସିଡେଣ୍ଟ ହେଇଥିଲେ ରାଜେନ୍ଦ୍ର ପ୍ରସାଦ। ତ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ପ୍ରଥମ ଟେମ୍ପୋରାରୀ ଚେୟାରମ୍ୟାନ୍ କିଏ ଥିଲେ ନା ଡକ୍ଟର ସଚିଦାନନ୍ଦ ସିହ୍ନା। ତାଙ୍କ ପରେ ତ ସେଇ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ପ୍ରଥମ ଇଲେକ୍ଟେଡ୍ ପ୍ରେସିଡେଣ୍ଟ କିଏ ହେଇଥିଲେ ନା ରାଜେନ୍ଦ୍ର ପ୍ରସାଦ। ତ ଏଇ କ୍ୱେଶ୍ଚନଟା ମଧ୍ୟ ଏକ୍ଜାମରେ ଆସିଥାଏ। ଇଲେକ୍ଟେଡ୍ ପ୍ରେସିଡେଣ୍ଟ ଆସିଲେ ଆନ୍ସର ହେଇଯିବ ରାଜେନ୍ଦ୍ର ପ୍ରସାଦ। Next, brain fever is a disease spread through which of the following? ତ ବ୍ରେନ୍ ଫିଭର ହେଉଛି ଗୋଟିଏ ରୋଗ, ସେଇଟା କାହା ଦ୍ୱାରା ସ୍ପ୍ରେଡ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ମସ୍କିଟୋ। ତ ବ୍ରେନ୍ ଫିଭର ହେଉଛି ଗୋଟିଏ ରୋଗ, ସେଇଟା ମଶା ଦ୍ୱାରା ସ୍ପ୍ରେଡ୍ ହେଇଥାଏ। Next, Odisha's world famous Konark Sun Temple was built by? ତ ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ନରସିଂହ ଦେବ। ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ କୋଣାର୍କ ସନ୍ ଟେମ୍ପଲ ନରସିଂହ ଦେବ ତିଆରି କରିଥିଲେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Nepali is primarily spoken in which state? ତ ନେପାଳୀ କେଉଁ ରାଜ୍ୟରେ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ସିକିମ। ସିକିମ ରାଜ୍ୟରେ ନେପାଳୀ କୁହାଯାଏ। Next, how many types of writ are there in the Indian Constitution? ଭାରତୀୟ ସମ୍ବିଧାନରେ କେତୋଟି ଟାଇପ୍ର ରିଟ୍ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି 5। ତ ସେଗୁଡ଼ିକ କ'ଣ କ'ଣ? ଗୋଟିଏ ହେଉଛି ହେବିୟସ୍ କର୍ପସ୍, ଆଉ ଗୋଟିଏ ହେଉଛି ମାଣ୍ଡାମସ୍, ଆଉ ଗୋଟିଏ ହେଉଛି ପ୍ରୋହିବିସନ୍, ଆଉ ଗୋଟିଏ ହେଉଛି ସର୍ଟିଓରାରୀ, ଆଉ ଗୋଟିଏ ହେଉଛି କୁଆରେଣ୍ଟୋ। ତ ଭାରତୀୟ ସମ୍ବିଧାନରେ ପାଞ୍ଚଟି ଟାଇପ୍ର ରିଟ୍ ରହିଛି। ଗୋଟିଏ ହେଉଛି ହେବିୟସ୍ କର୍ପସ୍, ଆଉ ଗୋଟିଏ ମାଣ୍ଡାମସ୍, ଆଉ ଗୋଟିଏ ପ୍ରୋହିବିସନ୍, ଆଉ ଗୋଟିଏ ସର୍ଟିଓରାରୀ, ଆଉ ଗୋଟିଏ କୁଆରେଣ୍ଟୋ। Next, how many fundamental duties are mentioned in Indian Constitution? ଭାରତୀୟ ସମ୍ବିଧାନରେ କେତୋଟି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ମେନସନ୍ ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି 11। ତ ଭାରତୀୟ ସମ୍ବିଧାନରେ 11ଟି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ମେନସନ୍ ହେଇଛି। Next, Part IV of Constitution of India deals with which of the following? ତ ସମ୍ବିଧାନରେ ପାର୍ଟ IV କାହା ସହିତ ସମ୍ବନ୍ଧିତ? ଏହି କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।